ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜାରି ହେବ ଅଭିଯୁକ୍ତଙ୍କ ସ୍କେଚ୍। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଏ ମାମଲାରେ 8 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଦିନକ ତଳେ ପୋଲସରାର ବାଲିଛାଇ ଫାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଥିଲା। ନାବାଳିକା ଶୋଇଥିବା ବେଳେ ଚୋରି କରିବାକୁ ଯାଇ ଚୋରମାନେ ତାଙ୍କୁ ଘରୁ ଟେକି ନେଇ ପାଖରେ ଥିବା ଏକ ଜମିରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ବିଳମ୍ବିତ ରାତିରେ 3 ଜଣ ଯୁବକ ଘରେ ପଶି ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଥାନାରେ ହୋଇଥିଲା ଅଭିଯୋଗ। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଅଭିଯୁକ୍ତଙ୍କ ସ୍କେଚ୍ ଜାରି କରିବ ବୋଲି ଯାହା ବ୍ରିଜେଶ ରାୟ ସୂଚନା ଦେଇଛନ୍ତି, ପୁରା ଅପଡେଟ୍?
ହଁ ଅପୂର୍ବ, ଦେଖନ୍ତୁ, ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲାରେ ଗତ 3 ଦିନ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରିପାରି ନାହିଁ। ତେବେ ବର୍ତ୍ତମାନ ସେଇ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଗାଇନୋକୋଲୋଜି ଡିପାର୍ଟମେଣ୍ଟରେ ବର୍ତ୍ତମାନ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି। ଘରୁ ଚୋରେଇବା କିଛି ଚୋର ଯାଇ ଜିନିଷପତ୍ର ଲୁଟପାଟ କରିବା ସହିତ ସେଇ ସମ୍ପୃକ୍ତ ନାବାଳିକାକୁ ଉଠେଇ ନେଇଥିଲେ, ନିକଟସ୍ଥ ଏକ ଜମିରେ ଗଣଦୁଷ୍କର୍ମ କରିଥିଲେ। ଏଇ ଘଟଣାଟି କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ଆସିଥିଲା। ବର୍ତ୍ତମାନ ଏ ସମ୍ପର୍କରେ ଯେତେବେଳେ ଆମେ ଗଞ୍ଜାମ ଏସପି ବ୍ରିଜେଶ ରାୟଙ୍କୁ ଯୋଗାଯୋଗ କରିଥିଲୁ, ସେ ଯାହା କହିଥିଲେ ଯେ ବର୍ତ୍ତମାନ ଅତି ଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଡକାଯାଇଛି, ଯୋଉମାନେ କି ସ୍କେଚ ଜାରି କରିବେ। ଅଭିଯୁକ୍ତ ଯୋଉ ନାବାଳିକା ପୀଡ଼ିତା ରହିଛି, ତାର ବୟାନକୁ ଆଧାର କରି ଏକ ସ୍କେଚ ଜାରି କରିବେ ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ଯାଇଥିଲେ, ସେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ଥାନରୁ କିଛି ତଥ୍ୟ ସଂଗ୍ରହ କରିଛି ଏବଂ କିଛି ଟିପ ଚିହ୍ନ ଏବଂ କିଛି ତଥ୍ୟ ସଂଗ୍ରହ କରିଛି, ଯାହାକି ଅପରାଧୀକୁ ଧରିବା ପାଇଁ ସହଜ ସୁବିଧା ହେଇପାରିବ। ଅନ୍ୟପକ୍ଷରେ ଏଥିରେ ଲିପ୍ତ ଥିବା ସନ୍ଦେହ କରି ପୋଲିସ 8 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରିଛି। ଯାହା ଏସପି ସୂଚନା ଦେଉଥିଲେ ଯେ ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ସେପଟେ ଏଇ ପୀଡ଼ିତାଙ୍କ ଅବସ୍ଥା ପଚାରି ବୁଝିବା ପାଇଁ ଆଜି ଏକ ରାଜ୍ୟର କଂଗ୍ରେସର ଏକ ଟିମ୍ ମଧ୍ୟ ଆଜି ଆସୁଛନ୍ତି। ଆଉ କିଛି ସମୟ ପରେ ସେମାନେ ବ୍ରହ୍ମପୁର ବଡ ମେଡିକାଲରେ ପହଞ୍ଚିବେ ଏବଂ ଆଜି ସନ୍ଧ୍ୟାରେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ରଖୁଛନ୍ତି। ଆ ପୂର୍ବରୁ ମଧ୍ୟ ବିଜେପି ଏବଂ ଅନ୍ୟ ରାଜନୈତିକ ଦଳ ପହଞ୍ଚି ତୁରନ୍ତ ପୀଡ଼ିତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍, ଯେ ସୂଚନା ଦେଉଥିଲେ ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜାରି ହେବ ଅଭିଯୁକ୍ତଙ୍କ ସ୍କେଚ୍। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଅଟକ ରଖି ପୋଲିସ ଏ ମାମଲାରେ ଖୋଳତାଡ଼ ଜାରି ରଖିଛି। ପୁଣି ଲଜ୍ଜା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ହୋଇଛି ଅଭିଯୋଗ। ଘରୁ ଡାକି ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କ ପ୍ରେମିକ ଓ ତାଙ୍କ ଦୁଇ ସାଙ୍ଗଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ ପାଲଲହଡ଼ା ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତ ପ୍ରେମିକ କାଳିଆ ମହାକୁଳକୁ ଗିରଫ କରିଛି। ସେପଟେ ଅନ୍ୟ ଦୁଇ ସାଙ୍ଗ ଏବେ ବି ଫେରାର ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ଘଟଣାରେ ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ମେରାମଣ୍ଡଳୀ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀ। ବିଦ୍ୟୁତ ତାର ଲାଗି ଅକ୍ଟୋବର 27 ତାରିଖରେ ଢେଙ୍କାନାଳରେ 7ଟି ହାତୀଙ୍କର ଜୀବନ ଯାଇଥିଲା।
ଆମର ଯେ ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାକୁ ମାନେ ଛାନଭିନ କରିଥିଲେ। ଫରେନ୍ସିକ୍ ଏଭିଡେନ୍ସ ମଧ୍ୟ ବି କଲେକ୍ସନ୍ କରାଯାଇଥିଲା। ତାପରେ ଆମେ ଡିଟେଲ୍ ରିପୋର୍ଟ ଯେଟା ଡିଏଫ୍ଓ ଏବଂ ସେସୁ ତରଫରୁ ଯାହା ଯାହା ଦିଆହେଇଥିଲା 2017 ମସିହାରେ, ବିଭିନ୍ନ ମିଟିଂ ଯେଉଁଟା ହେଇଥିଲା, ଅଲ୍ ରେକର୍ଡ଼ସ୍ ଭେରିଫିକେସନ୍ କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସର ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏହା ଛଡ଼ା ଆହୁରି ବହୁତ ଲୋକଙ୍କର ନେଗ୍ଲିଜେନ୍ସ ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।
ବରଗଡ଼ ଭଟଲି ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗାଁ ନିକଟ ଦାମୋଦରପଡ଼ା ଜଙ୍ଗଲରୁ କଲରାପତରିଆ ବାଘର ଗଳିତ ମୃତଦେହ ଉଦ୍ଧାର ଘଟଣାର ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛି ବନ ବିଭାଗ। ତଥ୍ୟ ଉପରେ ସବିଶେଷ ଅନୁଧ୍ୟାନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଏହି ଘଟଣାରେ ବନ ବିଭାଗ ସନ୍ଦେହରେ କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ସେ। ଯେହେତୁ ଏହି ଅଞ୍ଚଳ ଅନ୍ୟ ରାଜ୍ୟ ସୀମାକୁ ଲାଗିଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଏହାକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ତଦନ୍ତ ଭାର ନେଲେ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯିବ ବୋଲି କହିଛନ୍ତି ଏଡିଜି। ଗତ ଅକ୍ଟୋବର 28 ତାରିଖରେ ଡେବ୍ରିଗଡ଼ ଅଭୟାରଣ୍ୟରୁ କଲରାପତରିଆର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା।
ଡେବ୍ରିଗଡ଼ ଇସ୍ୟୁଟା ଆମେ ଜଷ୍ଟ କାଲି ମୁଁ ରାତିରେ ମୋ ରିପୋର୍ଟଟା ପାଇଛି। ତାପରେ ଏଠି ଡିଏଫ୍ଓ ଆଜି ମଧ୍ୟ ପେପରରେ ବାହାରିଛି ଯେ ସେମାନଙ୍କ କିଛି ଲୋକଙ୍କୁ ବସିକି ପଚରାଉଚରା କରୁଛନ୍ତି। ପ୍ରାଇମେରୀ ରେସ୍ପଣ୍ଡର ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଡିଟେଲ୍ କହିପାରିବ। ତାପରେ ଆମେ ଏଇଟା ଏନକ୍ୱାରି ନେଲା ପରେ ଯେ ଆମେ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିବୁ। ଯେହେତୁ ଏଇଟା border area, then involvement of outsiders କିମ୍ବା ଆଜି ଅନ୍ୟ ଷ୍ଟେଟ୍ର କ୍ରିମିନାଲମାନଙ୍କର may not be ruled out, but will have a dispassionate and impartial probe into the matter.
ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ଅପରେସନ ସୁନ୍ଦରୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରକ୍ରିୟା ପୁଣି ଆରମ୍ଭ ହେବ। ତାକୁ ଧରିବାକୁ ସାହାଯ୍ୟ କରିବ ଚନ୍ଦକାର କୁମକି ହାତୀ ଯଶୋଦା। ସାତକୋଶିଆରେ ପୁରୁଣା କୋର୍ଟରେ ପହଞ୍ଚିଛି ଯଶୋଦା। ଏବେ ହାତୀକୁ ବିଶ୍ରାମ ଦିଆଯାଉଛି। ଚନ୍ଦକା ଗୋଡ଼ିବାରିରୁ ଯଶୋଦା ସହିତ ଚାରି ମାହୁନ୍ତ ଓ ବନ କର୍ମଚାରୀ ମଧ୍ୟ ସାତକୋଶିଆ ଯାଇଛନ୍ତି। ସେପଟେ କର୍ଣ୍ଣାଟକରୁ ମଧ୍ୟ ଦୁଇଟି କୁମକି ହାତୀ ଆଣିବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ଶିମିଳିପାଳରୁ କୁମକି ହାତୀ ଆଣିବା ସମ୍ଭବପର ନ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବନ ବିଭାଗ ସୂଚନା ଦେଇଛି।
ଆମର ଆଜି ସବୁ ହାତୀ ଆସିଗଲା, ଚାନ୍ଦଘାଟ ଆସିଛି। ଆମେ ଆଜି ସବୁ ବିଶ୍ରାମ କରିବା ପାଇଁ ଚେଷ୍ଟା କରୁଛୁ, କ୍ୟୁଁକି ସେ ବହୁତ ଦୂର ଆସିଛି, ତାର ଆଜି ବିଶ୍ରାମ କରିବେ। ତାପରେ ଆମର MP team ବି ଅଛନ୍ତି। ତାପରେ ତା ସାଙ୍ଗରେ ଆମର ନନ୍ଦନକାନନ ଡାକ୍ତର ଅଛନ୍ତି, ଆମର ଲୋକାଲ ଡାକ୍ତର ବି ଅଛନ୍ତି, ଭେଟେନାରୀ ବି ଅଛନ୍ତି। ସେମାନେ କାଲି ଟ୍ରାଙ୍କୁଲାଇଜିଂ କରିବା ପାଇଁ ପ୍ଲାନ୍ କରିବେ। ଆମେ କେତେ ଶୀଘ୍ର କରିପାରିବୁ ସେତେ ଶୀଘ୍ର ମୁଁ କରିବା ପାଇଁ ଚେଷ୍ଟା କରୁଛି। ସୋ ଇଏ ଆକ୍ଚୁଆଲି ଆମର ସେ ତାର ବାଘୁଣୀ ମୁଭମେଣ୍ଟ ହିସାବ ଦେଖିକି ମୁଁ କରିବାର ଅଛି। ସୋ ସାଙ୍ଗେ ସାଙ୍ଗେ କହିପାରିବିନି। ସେ କାଲି ଆମେ ହାତୀ ଟ୍ରାଇ କଲା ପରେ କେଉଁ ଯାହାର ଅଛି ତାର ଯାହା ଦେଖିକି ଆମେ କାଇଣ୍ଡଲି କହିବେ କେତେ ଦିନ ଭିତରେ ଆମେ କରିବୁ।
ପରବର୍ତ୍ତୀ ଖବର ଆସିଛି ନୟାଗଡ଼ରୁ। ରାଲିକୁ ନଗଲେ ଭତ୍ତା ବନ୍ଦ ଧମକ। ବିଜେଡି ପଦଯାତ୍ରାରେ ମହିଳାମାନଙ୍କୁ ଜୋର ଜବରଦସ୍ତ ସାମିଲ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ନୟାଗଡ଼ ଭାପୁର ବ୍ଲକରେ ବିଜେଡିର ପଦଯାତ୍ରା ବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ମହିଳା। ପଦଯାତ୍ରାରେ ସାମିଲ ନହେଲେ ଭତ୍ତା, ଇନ୍ଦିରା ଆବାସ ଘର କାଟି ଦିଆଯିବ ବୋଲି ବିଜେଡି ନେତାମାନେ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଏଭଳି କହି ପଦଯାତ୍ରାରେ ସାମିଲ କରାଯାଉଛି ବୋଲି ମହିଳାମାନେ କରିଛନ୍ତି ଅଭିଯୋଗ। ସେଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାପୁର ବିଜେଡି ସଭାପତି।
ନବୀନ ସରକାରଙ୍କର ହଉଛି ପଦଯାତ୍ରା, ଆମକୁ ଡାକିଥିଲେ ୱାର୍ଡ ମେମ୍ବର ମାନେ, ଆମେ ଆସିବୁ। ଆଉ ବୁଲୁଛୁ କଣ, ସେ ତ ଥରକୁ ଥର କହୁଛନ୍ତି ତମେ ଏମିତି ଚାଲ, ଆମେ ଦବୁ ଦବୁ ବୋଲି କହି କହିକି ଏପର୍ଯ୍ୟନ୍ତ ନାହିଁ। କଣ କରିବୁ, ସେ ତ ବାରମ୍ବାର ଆମକୁ କହୁଛନ୍ତି ଦେବେ ଦେବେ ବୋଲି, ନ ଆସିଲେ ତ ବଢେ ବିଦ୍ରୁତା ହେଇକି ଏଠି ଠ ମାରିଛନ୍ତି କୋଠା ଘର ବୋଲି ଆମର କାଟି ଦେଇଛନ୍ତି ଇନ୍ଦିରାବାସ। ଟିକେ କାହା ରାଲିରେ କେତେବେଳେ ଯାଇଛନ୍ତି ବୋଲି ସେଇ ରାଗରେ ବି ଆମର ଇନ୍ଦିରାବାସ ଠ ବୁଲେଇଛନ୍ତି। ଆମେ ଚାଳ ଘରେ ଅଛୁ, ମୁଣ୍ଡ ବାଜୁଛି ଆମର।
ମହିଳା ଗ୍ରୁପକୁ ଏଥିରେ ଡକା ହେଇନି, ବ୍ୟକ୍ତିଗତ ହିସାବରେ ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି। ଏଠି କୌଣସି SHG group particular ଏମିତି ଆମେ ଡକାଯାଏ ନାହିଁ, ତେଣୁ କୌଣସି ଗ୍ରୁପ ଏଥିରେ ସାମିଲ ନାହାନ୍ତି। ମହିଳାମାନେ ସ୍ୱତଃପ୍ରବୃତ୍ତ ସାମିଲ ଅଛନ୍ତି। ନା, ଏସବୁ ମିଥ୍ୟା କଥା, କୌଣସି ତାର ସତ୍ୟତା ବି ନାହିଁ।
ଛତିଶଗଡ଼ ଦାନ୍ତେୱାଡ଼ାରେ ଆମ୍ବୁଶ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ଘଟଣାକୁ ବିରୋଧ କରି ମାଓ ବିରୋଧୀ ପୋଷ୍ଟର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଏଲକାନୁରରେ ଲାଗିଛି ଏଭଳି ପୋଷ୍ଟର। ଏଥିରେ ମାଓବାଦୀ ଜାଣିଶୁଣି ଗଣମାଧ୍ୟମ ପ୍ରତିନିଧି ଅଚ୍ୟୁତାନନ୍ଦ ସାହୁଙ୍କୁ ହତ୍ୟା କରିଛନ୍ତି। ତେଣୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ସାମ୍ବାଦିକଙ୍କୁ ମାଓବାଦୀମାନେ ହତ୍ୟା କରିବା ଅତି ନିନ୍ଦନୀୟ ଓ ଅକ୍ଷମଣୀୟ ବୋଲି ଏଥିରେ ଉଲ୍ଲେଖ ରହିଛି। ଯାହା ମାଧ୍ୟମରେ ନିଜର ସ୍ୱର ଓ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇଥାନ୍ତି, ତାଙ୍କୁ ହତ୍ୟା କରି ମାଓବାଦୀମାନେ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି। ନିର୍ବାଚନ ସମୟରେ ନିଜ ଆତଙ୍କର ଦୋକାନ ଚଳାଇବା ଲାଗି ମାଓବାଦୀମାନେ କେଉଁ ଅଧିକାର ଏଭଳି ଘଟଣା ଘଟାଇଲେ ବୋଲି ପୋଷ୍ଟରରେ ପ୍ରଶ୍ନ କରାଯାଇଛି। ଅଚ୍ୟୁତାନନ୍ଦ କି ଭୁଲ କରିଥିଲେ, ଅଚ୍ୟୁତାନନ୍ଦ କି ଭୁଲ କରିଥିଲେ, ତାଙ୍କୁ କାହିଁକି ହତ୍ୟା କରାଗଲା ବୋଲି ପ୍ରଶ୍ନ କରାଯାଇଛି। ଭୁଲ କରି ମାଓବାଦୀମାନେ କ୍ଷମା ମାଗିଦେଲେ କ'ଣ ଅଚ୍ୟୁତାନନ୍ଦଙ୍କ ଆତ୍ମାକୁ ଶାନ୍ତି ମିଳିବ କି ବୋଲି କୁହାଯାଇଛି। ଯଦି ମାଓ ସଂଗଠନ ଏହି ଘଟଣାକୁ ନେଇ ସତରେ ମର୍ମାହତ, ତାହେଲେ ଦେଶରୁ ଲୁଟି ରଖିଥିବା କୋଟି କୋଟି ଟଙ୍କାରୁ 1 କୋଟି ଅଚ୍ୟୁତାଙ୍କ ପରିବାରକୁ କ୍ଷତିପୂରଣ ଆକାରରେ ଦେବାକୁ କୁହାଯାଇଛି। ଆଉ ଏହାର ଜବାବ ଦିଆଯିବ ବୋଲି ମାଓ ବିରୋଧୀ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲାଲଗଡ଼ରେ ମାଓ ବିରୋଧୀ ପୋଷ୍ଟର ଲାଗିଛି, ଅର୍ଥାତ୍ କେଉଁଠି ନା କେଉଁଠି ମାଓବାଦୀଙ୍କ ଗ୍ରହଣୀୟତା ଯେ କମୁଛି, ଏହା ସ୍ପଷ୍ଟ କରୁଛି ଏ ପୋଷ୍ଟର।
ନିଶ୍ଚିତ ଭାବରେ ଲାଲଗଡ଼ରେ ଏ ପୋଷ୍ଟର ଗ୍ରହଣୀୟତା ନିଶ୍ଚିତ ଭାବରେ କମୁଛି, ଲୋକେ ସେମାନଙ୍କଠାରୁ ଦୂରେଇ ଯାଉଛନ୍ତି ତାହା ଜଣାପଡୁଛି। ଏ ଲାଲଗଡ଼ କୁହାଯାଉଥିବା ଚିତ୍ରକୋଣ୍ଡା ଏବଂ କାଲେଣା ମଧ୍ୟରେ ଯୋଉ ଏଲକାନୁର, ଚିତ୍ରକୋଣ୍ଡା ଥାନାର ଏଲକାନୁର ଅଞ୍ଚଳରେ ଏ ପୋଷ୍ଟର ଲାଗିଛି। ଏ ପୋଷ୍ଟର ଦ୍ୱାରା ଜଣାପଡୁଛି ନିଶ୍ଚିତ ଭାବରେ ମାଓବାଦୀ ଠାରୁ ଲୋକେ ଦୂରେଇ ଯାଉଛନ୍ତି ଏବଂ ମାଓବାଦୀ ଯୋଉ ଘଟଣା ଘଟାଉଛନ୍ତି, ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଯୋଉ ହତ୍ୟା କରିଛନ୍ତି ଛତିଶଗଡ଼ରେ, ମୁଖ୍ୟତଃ ସେମାନେ ଡେଭଲପମେଣ୍ଟ ଯୋଉ କାମ ରହିଛି ସେ କାମ ଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଯାଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାଇଥିଲେ, କିନ୍ତୁ ମାଓବାଦୀଙ୍କ ଗୁଳିର ଶିକାର ହେଲେ, ମାଓବାଦୀଙ୍କ ଆମ୍ବୁସର ଶିକାର ହେଲେ। ମାଓବାଦୀ ମାନେ ଟାର୍ଗେଟ କରି ଗଣମାଧ୍ୟମ ହତ୍ୟା କରିଛନ୍ତି, ଯାହା ଏସପି ମଧ୍ୟ ସୂଚନା ଦଉଥିଲେ, ଦନ୍ତେବାଡା ଏସପି, ଯେ ମାଓବାଦୀ ମାନେ ନିଜର ପରିଚୟ ଦେବା ପରେ ମଧ୍ୟ ସେମାନଙ୍କୁ ମାଓବାଦୀଙ୍କୁ ଗଣମାଧ୍ୟମ ପ୍ରତିନିଧି ମାନେ ପରିଚୟ ଦେବା ପରେ ମଧ୍ୟ ତାକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା, ଏହାକୁ ଦୃଢ ଭାବରେ ନିନ୍ଦା କରିଛି ହିଂସାମୁକ୍ତ ଅଭିଯାନ ପକ୍ଷରୁ ନିନ୍ଦା କରାଯାଇଛି, ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଯଦି ଦେଖିବା ସ୍କୁଲ କଲେଜ ପିଲା ମଧ୍ୟ ନିନ୍ଦା କରିଛନ୍ତି, ବିଭିନ୍ନ ଗଣମାଧ୍ୟମ ଜିଲ୍ଲାରେ ମଧ୍ୟ ପ୍ରତିନିଧି ମାନେ ମଧ୍ୟ ନିନ୍ଦା କରିଛନ୍ତି ମାଓବାଦୀଙ୍କ ଏଭଳି ଘଟଣାକୁ। ହିଂସାମୁକ୍ତ ଅଭିଯାନ ପକ୍ଷରୁ ମଧ୍ୟ କୁହାଯାଇଛି ଏହାର ଦୃଢ ଜବାବ ଦିଆଯିବ। ଏସବୁ ଦେଖିଲେ ନିଶ୍ଚିତ ଭାବରେ ମାଓବାଦୀଙ୍କ ପ୍ରତି ଲୋକଙ୍କର ସମର୍ଥନ କମୁଛି। ଯୋଉ ପୂର୍ବରୁ ମଧ୍ୟ ମାଓବାଦୀ ମାନେ ଲୋକଙ୍କ କିଛି ସମର୍ଥନ ଧୀରେ ଧୀରେ ତା ହ୍ରାସ ପାଉଛି। ପୋଷ୍ଟର ଜଣାପଡୁଛି। ଯଦି ଆମେ ଦେଖିବା, ବିନୀତ କୃଷ୍ଣ ଅପହରଣ ଯେଭଳି ଲୋକେ ମାଓବାଦୀଙ୍କୁ ସମର୍ଥନ କରିନଥିଲେ, ମାଓବାଦୀ ବିରୁଦ୍ଧରେ ରାଲି କରିଥିଲେ, ଏବେ ମଧ୍ୟ ସେଇ ଗଣମାଧ୍ୟମ ପ୍ରତିନିଧି ହତ୍ୟା ପରେ ବିଭିନ୍ନ ମହଲରୁ ମାଓବାଦୀଙ୍କୁ ନିନ୍ଦା କରାଯାଉଛି। କିନ୍ତୁ ସେ ପ୍ରେସ୍ ନୋଟ ଯୋଉ ଦେଇଛନ୍ତି ଫର୍ଦର, ସେଥିରେ ମଧ୍ୟ ଉଲ୍ଲେଖ ରହିଛି ଯେ ପ୍ରେସ୍ ନୋଟ ଦେଲେ କଣ ମାଓବାଦୀ ହତ୍ୟା କରିଛନ୍ତି ଗଣମାଧ୍ୟମ ପ୍ରତିନିଧି, ତା ଜୀବନ ଫେରି ଆସିବ। ତେଣୁ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରିଛନ୍ତି।
ତେବେ ଜିତେନ୍ଦ୍ର, କୁହାଯାଇପାରେ କି ଏହା ହେଉଛି ପ୍ରକୃଷ୍ଟ ସମୟ ମାଓବାଦକୁ ଦମନ କରିବା ପାଇଁ? କାରଣ ଗୋଟେ ପଟେ ପୁରା ଦେଶବାସୀ ମାଓବାଦୀଙ୍କ ବିରୋଧରେ ବାତାବରଣ ଲାଗି ରହିଛି, ଅନ୍ୟପଟେ ଗଣମାଧ୍ୟମ ଉପରେ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରତିରୋଧର ସ୍ୱର ଉଠିଛି। ଏଭଳି ସ୍ଥିତିରେ ମାଓବାଦକୁ ଦମନ କରିବା ପାଇଁ ଏହା ପ୍ରକୃଷ୍ଟ ସମୟ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଏହା ଏକ ପ୍ରକୃତ ସମୟ କୁହାଯାଇପାରେ। ଯୋଉ ମାଓବାଦୀ ମାନେ ଯୋଉ କହୁଥିଲେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ସେ ଲୋକଙ୍କ ଉନ୍ନତି ପାଇଁ କାମ କରୁଛୁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହତ୍ୟା କରି ସେମାନେ ଏକ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ନିନ୍ଦନୀୟ ହୋଇଛନ୍ତି। ଏହାକୁ ପୋଲିସ ମଧ୍ୟ ମନୋବଳ ବଢିପାରିବ। ଯୋଉ ଲୋକଙ୍କ ରହିଛନ୍ତି ମାଓପ୍ରବଣ ଅଞ୍ଚଳରେ, ସେମାନେ ମଧ୍ୟ ବୁଝିପାରିବେ ମାଓବାଦୀ ମାନେ ପ୍ରକୃତରେ ଲୋକଙ୍କ ପାଇଁ କାମ କରୁଛନ୍ତି ନା ଅନ୍ୟ କାମ କରୁଛନ୍ତି। ପୋଲିସ ଏହାକୁ ମଧ୍ୟ ତାଙ୍କର ଗୋଇନ୍ଦା ବିଭାଗ ଫାଇଦା ଉଠାଇପାରେ। ଅନ୍ୟାନ୍ୟ ଅଞ୍ଚଳ ଦେଖିବା, ଯୋଉ ବୁଦ୍ଧିଜୀବୀ ଅଛନ୍ତି, ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ମହଲର ଲୋକ ଅଛନ୍ତି, ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି ମାଓବାଦୀଙ୍କ ଏଭଳି କାର୍ଯ୍ୟକଳାପକୁ। ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଯଦି କହିବା, ଛତିଶଗଡ଼ରେ ମାଓବାଦୀ ମାନେ ସାମ୍ବାଦିକ ଆମକୁ କୌଣସି ଟାର୍ଗେଟ ନାହିଁ ବୋଲି
ବାରମ୍ବାର ଜନବିରୋଧୀ କାର୍ଯ୍ୟରେ ଅତିଷ୍ଠ ହୋଇ ମାଓବାଦ ବିରୋଧରେ ଲାଲ ବାହିନୀ ଅଞ୍ଚଳରେ ପ୍ରତିରୋଧର ସ୍ୱର ଉଠିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ଘଟଣାକୁ ବିରୋଧ କରି ମାଓବିରୋଧୀ ପୋଷ୍ଟର ଲାଗିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଏଲକାନୋର ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଦଦରାଲୁଣ୍ଡା ଗାଁ ଛକରେ ମାଓବାଦୀଙ୍କ ଧମକପୂର୍ଣ୍ଣ ବ୍ୟାନର। ଏଥିରେ ପୋଲିସ ଇନଫର୍ମରଙ୍କୁ ମୃତ୍ୟୁଦଣ୍ଡ ନେଇ ଧମକ ଦେଇଛି ଲାଲ ବାହିନୀ। ଗଞ୍ଜାମର ଦୁଇ ଜଣ ବିଧାୟକଙ୍କୁ ବ୍ୟାନର ମାଧ୍ୟମରେ ହତ୍ୟା ଧମକ ଦିଆଯାଇଛି। ବ୍ୟାନରରେ ସ୍ପଷ୍ଟ ନହେଲେ ବି କନ୍ଧମାଳର ବି ଜଣେ ବିଧାୟକଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ବି ଧମକ ଦିଆଯାଇଛି। ସିପିଆଇ ମାଓବାଦୀ ସଂଗଠନ ନାଁରେ ଦଦରାଲୁଣ୍ଡା ଗାଁ ଛକରେ ଲାଗିଛି ବ୍ୟାନର। ତେବେ ପ୍ରକୃତରେ ସିପିଆଇ ମାଓବାଦୀ ନା ଆଉ କିଏ ଏହି ବ୍ୟାନର ଲଗାଇଛି, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର ମିତ୍ର। ସତ୍ୟପାଠ ଦାଖଲ ପରେ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି ଯେ ତାଙ୍କ ସତ୍ୟପାଠର ତର୍ଜମା କରାଯିବ। ତର୍ଜମା ପରେ ସ୍ପଷ୍ଟୀକରଣର ଆବଶ୍ୟକତା ଥିଲେ ପୁଣି ଡକାଯିବ ବୋଲି ନରସିଂହ କହିଛନ୍ତି। ବିଧାନସଭାର ନିର୍ଦ୍ଦେଶ ଅନୁଯାୟୀ ଗୃହ ଯେଉଁଦିନ ବସିବ, ସେହିଦିନ ହିଁ ରିପୋର୍ଟ ପ୍ରଦାନ କରାଯିବ। ଆବଶ୍ୟକ ହେଲେ ପୁଣି ଥରେ ଗୃହ କମିଟି ବୈଠକ ବସିବ ବୋଲି ନରସିଂହ କହିଛନ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଅଭିଜିତ ଗତ ମାସ 23 ତାରିଖରେ ମଧ୍ୟ ଗୃହ କମିଟି ଆଗରେ ହାଜର ହୋଇ ବୟାନ ରଖିବା ସହିତ କ୍ଷମା ମାଗିଥିଲେ। ଏହି ମାମଲାରେ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି।
ଅଭିଜିତ ଆୟାର ମିତ୍ର ନିଜେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହି କମିଟିର ନିର୍ଦ୍ଦେଶ ଅନୁଯାୟୀ ଏଫିଡେଭିଟ୍ ଦାଖଲ କରିଛନ୍ତି। ତର୍ଜମା କଲା ପରେ ଯଦି କିଛି କ୍ଲାରିଫିକେସନର ଆବଶ୍ୟକତା ଥିବ, ତାହେଲେ ଡକାଯିବ, ନହେଲେ କାହିଁକି ଡକାଯିବ? ତାଙ୍କର ଯେଉଁ ବକ୍ତବ୍ୟ ସେ ଦେଇଥିଲେ ଗୃହ କମିଟି ଆଗରେ, ତାହା ଲିପିବଦ୍ଧ ହୋଇକରି ଅଛି। ତର୍ଜମା କରିକରି ଗୋଟେ ନିଷ୍ପତ୍ତି ନିଆଯାଏ। ସେଇଦିନ କମିଟି ତାର ରିପୋର୍ଟ ଉପସ୍ଥାପିତ କରିବ।
ଭିଜିଲାନ୍ସ ପକ୍ଷରୁ ରାଜ୍ୟସ୍ତରୀୟ ଦୁର୍ନୀତି ନିର୍ବାଣର ସଚେତନତା ସପ୍ତାହ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଦୁର୍ନୀତିର ମୂଳୋତ୍ପାଟନ ଲାଗି ଆହ୍ୱାନ ଦେଇଛନ୍ତି। ଭିଜିଲାନ୍ସ ସୂଚନା ଅନୁସାରେ ଚଳିତ ବର୍ଷ ମୋଟ 287ଟି ଫୌଜଦାରୀ ମାମଲା ହୋଇଛି। 413 ଜଣଙ୍କ ବିରୋଧରେ ହୋଇଛି ଏତଲା। 55ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 57 କୋଟି 26 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ଲାଞ୍ଚ ମାମଲାରେ 149 ଜଣଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 197 ଜଣଙ୍କୁ ଗିରଫ କରାଯାଇଛି।
କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାର ତା 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ କୃତିତ୍ୱ। କରପ୍ସନ୍ ଆଲିଗେସନ୍ସରେ ଆମେ ବହୁତ ଟ୍ରାପ୍ କେସ୍ କରିଛୁ, ଲାଞ୍ଚ କେସ୍ କରିଛୁ। ଏହାଛଡ଼ା ଆମେ high value disproportionate assets case ବା ଆୟ ବହିର୍ଭୂତ କେସ୍ ମାନ ମଧ୍ୟ ରୁଜୁ କରିଛୁ। ବହୁ ପରିମାଣର ସମ୍ପତ୍ତି ମଧ୍ୟ ଜବତ ହେଇଛି।
ଭୁବନେଶ୍ୱର ଖଣ୍ଡଗିରି ଛକରେ ଜଳିଯାଇଛି ଦୁଇଟି ବସ୍। ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ବସ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଅନେକ ଦିନ ଧରି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା ଏ ଦୁଇଟି ବସ୍। ତେବେ ବିଦ୍ୟୁତ୍ ତାର ଲାଗି ବସ୍ ଜଳିଯାଇଥିବା ସନ୍ଦେହ କରାଯାଉଛି। ଆଜି ଭୋରୁ ଲାଗିଥିଲା ନିଆଁ। ତେବେ ଅଗ୍ନିଶମ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା।
ସକାଳ 6:30 ବେଳେ ଆମେ ଅଫିସର ବାହାରେ, ଆମେ ସକାଳ 6:30 ବେଳେ ଅଫିସରେ ଠିଆ ହେଇ ଦେଖିଲୁ କଣ୍ଟ୍ରୋଲ ରୁମ୍ ପାଖରେ ଯେ ବହୁତ ପ୍ରବଳ ବେଗରେ ଧୂଆଁ ବାହାରୁଛି। ତା କିଛି ସମୟ ଭିତରେ ଆମ ଲାଇନ୍ ଟ୍ରିପ୍ କଲା। ସେଠୁ ଆମେ ଆସିକି ଦେଖିଲା ବେଳକୁ ଏଠି ପେଟ୍ରୋଲ ପମ୍ପ ପାଖରେ ବହୁତ ଦିନର ରହିଥିବା ପୁରୁଣା ବସ୍ ଗୁଡ଼ିକ ଜଳି ଯାଉଛି। ଦୁଇଟି ବସ୍ ଜଳି ଯାଇଛି। ଯାହା ତାପରେ ଆମେ ଲାଇନ୍ ସଟ୍ଡାଉନ୍ କରି ଜମ୍ପର କଲି, ଆମ ଅନ୍ୟ ଲାଇନ୍ ଚାର୍ଜ କରିଦେଲୁ। ତ ବର୍ତ୍ତମାନ ଏ ଲାଇନ୍ର କାମ ଆରମ୍ଭ ହେଉଛି। ନାଇଁ ନାଇଁ, ଏଟା ଆଜ୍ଞା ମିଛ କଥା। ତା କାରଣ ହେଉଛି ବସ୍ ଜଳିବା ପରେ ଅଧଘଣ୍ଟା 45 ମିନିଟ୍ ଯେହେତୁ ଆଲୁମିନିୟମ ତାର ସେଟା ମେଲ୍ଟ ହେଇକି ଛିଡ଼ିକି ପଡ଼ିଲା, ଯାହାଫଳରେ ଆମ ଲାଇନ୍ ଟ୍ରିପ୍ କଲା, ଆମେ ଅଫିସରୁ
ଦିଟା ଯାକ ବସ୍ ଥୁଆ ହେଇଥିଲା ସେ ପେଟ୍ରୋଲ ପମ୍ପ ସାଇଡରେ ଗୋଟେ ପଡ଼ିଆରେ, ସେ ଘାସ ଫାସ ଉଠିକି ଥିଲା ସେ ଭିତରେ। ସେ 11 କେବି ତାର ଗୋଟେ ଛିଣ୍ଡିକି ପଡ଼ିଛି, କିନ୍ତୁ ଦେଖିବା ପାଇଁ ଲୋକ କେହି ନାହିଁ। ମାନେ ତାରରୁ ଇଏ ଲାଗିଲା ନା ଲଗେଇଲା, ମାନେ ବର୍ତ୍ତମାନ ସୁଦ୍ଧା ସେଇଟା କନଫର୍ମ ହେଇପାରିନି। କିନ୍ତୁ ବସ୍ ଚାଲୁନଥିଲା, ବସ୍ ଥୁଆ ହେଇଥିଲା। ପ୍ରାଇମେରୀ ସିଚୁଏସନ ଯାହା ଜଣା ପଡୁଛି, ବସ୍ କିଛି ଦିନ ହେଲା ସେ ମାନେ ରୋଡରେ ଚାଲିନି, ସେଟା ବର୍ତ୍ତମାନ ଚାଲିଛି ମାନେ ଇନକ୍ୱାରି।
ସମ୍ବଲପୁରରେ କ୍ୟାମ୍ପ କୋର୍ଟକୁ ଆଜି ବି ବିରୋଧ କରିଛନ୍ତି ଆଇନଜୀବୀ। ମଣ୍ଡଳ କାରାଗାରକୁ କ୍ୟାମ୍ପ କୋର୍ଟ ପାଇଁ ଜିଲ୍ଲା ଦୌରା ଜଜ୍ ଓ ଅନ୍ୟ ବିଚାରପତି ଯାଉଥିବା ବେଳେ ସେମାନଙ୍କୁ ଆଇନଜୀବୀ ବିରୋଧ କରିଛନ୍ତି। ଜେଲ୍ ମୁଖ୍ୟ ଫାଟକ ଆଗରେ ଆଇନଜୀବୀ ଧାରଣାରେ ବସିଛନ୍ତି। ଫଳରେ କ୍ୟାମ୍ପ କୋର୍ଟ କରିନପାରି ଫେରି ଯାଇଛନ୍ତି ବିଚାରପତି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଅଧିବେଶନ ରହିଛି 23ଟି କାର୍ଯ୍ୟ ଦିବସ। ବିଧାନସଭା ଅଧିବେଶନ ନେଇ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଅଧିବେଶନ ବେଶ ସରଗରମ ହେବା ଆଶା କରାଯାଉଛି। ଅଧିବେଶନ ବେଳେ ଉଭୟ ବିଜେପି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାର ସମ୍ଭାବନା ରହିଛି। ଅନ୍ୟପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଖୋର୍ଦ୍ଧା ବାଲୁଗାଁରୁ ରାଜଧାନୀ ଅଭିମୁଖେ ପଦଯାତ୍ରାରେ ସତ୍ୟାଗ୍ରହରେ ବାହାରିଥିବା ନବନିର୍ମାଣ କୃଷକ ସଂଗଠନର ଶତାଧିକ ସଦସ୍ୟ ଆଜି ଖୋର୍ଦ୍ଧାରେ ପହଞ୍ଚିଛନ୍ତି। ଦୀର୍ଘ 70 କିଲୋମିଟର ଚାଲି ଚାଲି ଆସିଥିବା ଚାଷୀମାନଙ୍କୁ ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ଚାଷୀମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବଳରାମ ମହାନ୍ତି।
ରାଜଧାନୀ ଆଉ ଅଳ୍ପ ଦୂର, ପାଦେ ପାଦେ ଆଗଉଛି ନବନିର୍ମାଣ କୃଷକ ସଂଗଠନ। ସେମାନେ ବାଲୁଗାଁରୁ ବାହାରିଥିଲେ 6 ଦିନ ତଳୁ, ଏବେ ବିଭିନ୍ନ ଜାଗା କ୍ରସ୍ କରିକି ସେମାନେ ଆସି ପହଞ୍ଚୁଛନ୍ତି ଖୋର୍ଦ୍ଧା ସହରରେ। ଖୋର୍ଦ୍ଧାର ପ୍ରାଣନାଥ ମହାବିଦ୍ୟାଳୟ ପାଖରେ ଛାତ୍ର ସଂସଦର ଯେଉଁ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ପ୍ରତିନିଧିମାନେ ଏବଂ ଏବର ଛାତ୍ରମାନେ ସମସ୍ତେ ଜୋରଦାର ସ୍ୱାଗତ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ଏ ଆନ୍ଦୋଳନକାରୀମାନଙ୍କୁ।
ବହୁତ କଲେଜରୁ, ଆଖପାଖ କଲେଜରୁ ସମସ୍ତେ ଏମଡି ମନୋହର ଅଲି ଭାଇଙ୍କୁ ସମ୍ବର୍ଦ୍ଧନା ପାଇଁ ଯୋଗ ଏଠି ଛୁଟି ଆସିଛନ୍ତି। ତାଙ୍କୁ ସ୍ୱାଗତ ସହିତ ଏଠି ସମ୍ବର୍ଦ୍ଧନା କରିଛନ୍ତି ଏବଂ ତାଙ୍କୁ ଏଠୁ ପାଛୋଟି ନେଇକି ଏ ଆନ୍ଦୋଳନକୁ ସେ ଜଣାଇ ଦେଉଛନ୍ତି ଯେ କେବଳ ଏଇଟା ଚାଷୀ ଆନ୍ଦୋଳନ ନୁହଁ, ଏଠି ଯୁବକ ଛାତ୍ର ମଧ୍ୟ ଏଠି ୟାଙ୍କ ସହିତ ଅଛନ୍ତି ଏବଂ ଏ ଲଢ଼େଇ ଆଗକୁ ଅଧିକ ଅଧିକ ତୀବ୍ରତର ହେବ ଏବଂ ତ୍ୱରାନ୍ୱିତ ହେବ।
2010 ମସିହାରୁ ଲଗାତାର ଆମେ ପାର୍ଟି କରୁଛୁ। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। 72 ବର୍ଷରେ ଚାଷୀକି ଯେତେ ଅବହେଳା କରାଯାଇପାରେ, ଚାଷୀ ପ୍ରତି ଯେତେ ଉପେକ୍ଷା କରି ସବୁ କରାହେଇଛି, ତାର ପରିଣତ ଆଜି ବି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମାସରେ 7 ଜଣ ଚାଷୀ ଆତ୍ମହତ୍ୟା କଲେଣି, ସରକାର ଶୁଣୁନାହାନ୍ତି। ବ୍ରିଟିଶ ସରକାର ଯାହା ଥିଲା, ୟାଙ୍କ ଭିତରେ କିଛି ଫରକ ନାହିଁ। ଆପଣ ଦେଖିବେ, କନିକାରେ ପ୍ରଜାଙ୍କ ଉପରେ ଯେମିତି ରଜା ଅତ୍ୟାଚାର କରୁଥିଲେ, ଢେଙ୍କାନାଳ ରଜା ଯେମିତି ପ୍ରଜାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଏବେ ବି ଗଣତାନ୍ତ୍ରିକ ସରକାର ସବୁ ଅତ୍ୟାଚାର କରୁଛି। ଚାଷୀ ଯଦି ବିଷ ଖାଇ ମରୁଛି, ସରକାର କହୁଛନ୍ତି ପ୍ରେମରେ ବିଫଳ ମଲା। ଯେଉଁ ରାଜ୍ୟର ଚାଷୀ ଖାଇବାକୁ ପାଏ ନାହିଁ, ପିନ୍ଧିବାକୁ ପାଏ ନାହିଁ, ସେ କେମିତି ପ୍ରେମ କଲା, କେମିତି ପ୍ରେମରେ ବିଫଳ ହେଲା, ସେ ପଲିଟିକାଲ ଏକ୍ସପର୍ଟ ମାନେ କହିପାରିବେ, ଆମେ କହିପାରୁନୁ। ଏ ଯେଉଁ ତାନାଶାହୀ ଶାସନ, ଏ ଯେଉଁ ଉପେକ୍ଷା, ଏ ଯେଉଁ ଅତ୍ୟାଚାର ବିରୁଦ୍ଧରେ ଚାଷୀମାନେ ଏକାଠି ହେଇଛନ୍ତି।
ଆଜି ଚାଷୀ ଆନ୍ଦୋଳନ 6 ଦିନରେ ପହଞ୍ଚିଛି। ବାଲୁଗାଁରୁ আমরা ଆସି ଖୋର୍ଦ୍ଧା ପହଞ୍ଚାଇଛୁ। ଆଜି ଏଠି ହାରାହାରି ସବୁ କଲେଜ ଯୁବ ଛାତ୍ର ଯୋଗ ଦେଇଛନ୍ତି, ଖାଲି ଚାଷୀ ନାହାନ୍ତି। ଏ ସରକାର ଏତେ ଘମଣ୍ଡ ବାଜି ସେ ଆଇ ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଏ ଯୁବ ସମାଜ ଯେତେବେଳେ ସେ ସରକାର ଯଦି ୟା ଦାବି ନ ଶୁଣିବେ, ନିଶ୍ଚିତ ଭାବରେ ଆନ୍ଦୋଳନ ଆଉ ତୀବ୍ରାକାର ହେବ। ଭୁବନେଶ୍ୱର ଗଲାବେଳେ 3 ଲକ୍ଷ ଚାଷୀଙ୍କ ସହିତ ହାରାହାରି ହଜାର ହଜାର ଯୁବ ଛାତ୍ରମାନେ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଦେବେ, ଯଦି ସରକାର ଯଦି ଏ ଦାବି ନ ଶୁଣିବେ।
ଆଜି ଯାହା ପାଇଁ ସରକାର ଆଜି ଗାଦିରେ ବସିଛନ୍ତି, ତାକୁ ଯଦି ଏଭଳି ଅନ୍ୟଥା ତା ପାଇଁ କରାଯିବ, ନିଶ୍ଚିନ୍ତ ଭାବରେ ଆମେ ଆନ୍ଦୋଳନ କରିବୁ ଏବଂ ତାଙ୍କ ସାଙ୍ଗରେ ସାମିଲ ହେବୁ। ଯେତେ ଦିନ ପର୍ଯ୍ୟନ୍ତ କୃଷକର ସମାଧାନ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ସହିତ ସାମିଲ ହେବୁ।
ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନର ଦାବି ନେଇ ଯେଉଁ ଚାଷୀ ଆନ୍ଦୋଳନ ଆଜି ମୁଣ୍ଡ ଟେକିଛି, ଏ ନିଶ୍ଚିତ ଭାବେ ସରକାର କାନରେ ପଡ଼ୁ ଏବଂ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ଦିଗରେ ସରକାର ଆଗକୁ ଆସୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।